ତୁଳସୀ ଗଣନାଟ୍ୟ ନ କରିକି ଚରିତ୍ରହୀନ ଗଣନାଟ୍ୟ କରିଦିଅନ୍ତୁ। ତାକୁ ଆପଣମାନେ ସମସ୍ତେ ମିଶିକି କରିଦିଅନ୍ତୁ ଗାଣ୍ଡୁ। ନାଣ୍ଡୁ ତା ମୁଣ୍ଡରେ ଚୁଟି ଅଛି କି ନାହିଁ ମୁଁ ଦେଖିନି। ତାକୁ ସବୁ ମୁଁ ଆଜ୍ଞା ସମସ୍ତଙ୍କୁ କହିବି ତାକୁ ନଣ୍ଡା କରିଦିଅନ୍ତୁ। ନଣ୍ଡା କରିଦେଇକି ତା ମୁହଁରେ କଳା ବୋଳିକି ଜୋତା ମାଳ ପିନ୍ଧେଇକି ତାକୁ ରାଜରାସ୍ତାରେ ବୁଲାନ୍ତୁ। ୟା ପାଖରେ ବହୁତ ଗୁଡ଼ାଏ ବ୍ଲାକ୍ ମନି ଅଛି। ଏ ନାଣ୍ଡୁ ଚରିତ୍ରଟି କିଏ ଆଜ୍ଞା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ନାଣ୍ଡୁ ଆଜ୍ଞା କ'ଣ, ଯେତିକି ମୁଁ ଜାଣିବାକୁ ପାଇଲି, କ'ଣ ତୁଳସୀ ଗଣନାଟ୍ୟର ମାଲିକ। ତୁଳସୀ ଗଣନାଟ୍ୟର ମାଲିକ ନ ହେଇକି ସିଏ, ଖରାପ ଲାଗୁଛି କହିବାକୁ, କିନ୍ତୁ ନିଶ୍ଚିତ ଭାବେ ସତଟା କହିବି, ସେ ସେଇଟାକୁ ତୁଳସୀ ଗଣନାଟ୍ୟ ନ କରିକି ଚରିତ୍ରହୀନ ଗଣନାଟ୍ୟ କରିଦେବ। ନାଣ୍ଡୁ ବାବୁ କିଏ, ସେ କେତେବେଳେ ଜନ୍ମ ହେଲେ, କେତେବେଳେ ମରିବେ କି କେତେବେଳେ କ'ଣ ହେବ ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଦେଖୁଛି, ଲଗାତାର କିଛି ଦିନ ହେଇଗଲା ଏ ବ୍ୟକ୍ତିଟି ନାଁରେ ଅଭିଯୋଗ ଉପରେ ଅଭିଯୋଗ। କୌଣସି ଝିଅ ଆଜ୍ଞା, କୌଣସି ନାରୀ କେହି କେବେ ଚାହାନ୍ତିନି କ୍ୟାମେରା ସମ୍ମୁଖକୁ ଆସି କିଛି ବୟାନ ଦେବାକୁ। କାହିଁକି ନା ନାରୀମାନେ ହେଉଛନ୍ତି ସିନ୍ଦୁକ ଭିତରେ ଥିବା ସାଇତା ପାଟକନାଟିଏ। କିନ୍ତୁ ଯେତେବେଳେ ମୁଁ ଲଗାତାର ଭାବେ ଦେଖୁଛି, ଏଇ ଯେଉଁ ନାଣ୍ଡୁ, ତାକୁ ଆପଣମାନେ ସମସ୍ତେ ମିଶିକି କରିଦିଅନ୍ତୁ ଗାଣ୍ଡୁ। ନାଣ୍ଡୁ ତା ମୁଣ୍ଡରେ ଚୁଟି ଅଛି କି ନାହିଁ ମୁଁ ଦେଖିନି। ତାକୁ ସବୁ ମୁଁ ଆଜ୍ଞା ସମସ୍ତଙ୍କୁ କହିବି ତାକୁ ନଣ୍ଡା କରିଦିଅନ୍ତୁ। ନଣ୍ଡା କରିଦେଇକି ତା ମୁହଁରେ କଳା ବୋଳିକି ଜୋତା ମାଳ ପିନ୍ଧେଇକି ତାକୁ ମାନେ ଯେମିତି ଆମର ବଡ଼ ଠାକୁର ରଥରେ ଅଛନ୍ତି, ତାକୁ ଯେମିତି ରାଜରାସ୍ତାରେ ବୁଲାନ୍ତୁ। କାହିଁକି ନା ଏ ଯେଉଁ ନାଣ୍ଡୁ ଯେଉଁ ଚରିତ୍ର, ୟା ପାଖରେ ବହୁତ ଗୁଡ଼ାଏ ବ୍ଲାକ୍ ମନି ଅଛି ମୁଁ ଜାଣିଛି। କିନ୍ତୁ ଆଜ୍ଞା କିଏ ଆଙ୍କୁ ଅଧିକାର ଦେଲା ଏଇ ଯେଉଁ ନାଣ୍ଡୁ ବାବୁଙ୍କୁ ବହୁ ଲୋକଙ୍କର ପରିବାରକୁ ନଷ୍ଟ କରିବା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।